ଆଫ୍ରିକାରେ ସୁଟିଂ ହେବ RRR 2। ଆଫ୍ରିକାରେ ରାମଚରଣ ଏବଂ ଏନ୍ଟିଆର୍ ଜୁନିୟରଙ୍କ ସହିତ କାହାଣୀ ପ୍ରଦର୍ଶିତ ହେବ। ନିକଟରେ ନିର୍ଦ୍ଦେଶକ ଏବଂ ରାଜାମୌଲିଙ୍କ ପିତା ବିଜୟେନ୍ଦ୍ର ପ୍ରସାଦ ଏହା ପ୍ରକାଶ କରିଛନ୍ତି। ଏସ୍ ରାଜାମୌଲି ନିର୍ଦ୍ଦେଶିତ ଫିଲ୍ମ RRR ସୁପରହିଟ୍ ହୋଇଥିଲା। ଏମିତିକି ଫିଲ୍ମର ଗୀତ ମଧ୍ୟ ଓସ୍କାର ଆୱାର୍ଡ ପାଇଥିଲା। ଏହି ବ୍ଲକବଷ୍ଟର ଫିଲ୍ମର ସଫଳତା ଦେଖିବା ପରେ ନିର୍ମାତା ଏହାର ସିକ୍ୱେଲ ଘୋଷଣା କରିଥିଲେ। ସିକ୍ୱେଲ ବିଷୟରେ ସୂଚନା ପାଇବା ପରେ ତାଙ୍କ ଫ୍ୟାନ୍ସମାନେ ଖୁସି ହୋଇଯାଇଥିଲେ। ଏହି ଫିଲ୍ମକୁ ସେମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଫିଲ୍ମ RRR 2ର ସ୍କ୍ରିପ୍ଟ ଉପରେ କାମ ଜୋରସୋର ଚାଲିଛି। ଏହି ଫିଲ୍ମ ଆଫ୍ରିକାରେ ସୁଟିଂ ହେବ ବୋଲି ଏସ ରାଜାମୌଲିଙ୍କ ପିତା ବିଜୟେନ୍ଦ୍ର ପ୍ରସାଦ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଫିଲ୍ମର ସିକ୍ୱେଲରେ କାହାଣୀ ଆଫ୍ରିକାରେ ଜାରି ରହିବ। ଏବେ ଏସ ରାଜାମୌଲି ମୁକେଶ ବାବୁଙ୍କ ସହିତ ତାଙ୍କ ପରବର୍ତ୍ତୀ ପ୍ରୋଜେକ୍ଟରେ କାମ କରୁଛନ୍ତି। ଏହା ଶେଷ ହେବା ପରେ ହିଁ ସେ RRR 2ର କାମ ଆରମ୍ଭ କରିବେ। Bureau report, Odisha Bhaskar.